କଟକ ପାରାଦୀପ ରାସ୍ତାର 15 ନମ୍ବର ଟାଙ୍କି ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଖବରରୁ ପ୍ରକାଶ ଯେ ରବିବାର ସକାଳ 6ଟା ସମୟରେ ପାରାଦୀପରୁ କଟକ ଯାତ୍ରୀ ନେଇ ଯାଉଥିବା ସ୍ନେହ ସାଗର ନାମକ ଯାତ୍ରୀବାହୀ ବସ୍ କୁଜଙ୍ଗ ନିକଟସ୍ଥ 15 ନମ୍ବର ଟାଙ୍କି ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା, ଯାହାଫଳରେ ବସ୍ର ହେଲ୍ପର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଦେବଦୂତ ଗ୍ରୁପ୍ ସଡ଼କ ସୁରକ୍ଷା ବାହିନୀର ପଙ୍କଜ ତରାଇ ଓରଫ ଦୀପୁ ଏବଂ ସଦସ୍ୟ ଓ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ସହାୟତାରେ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କହିବାକୁ ଗଲେ ଯୁବ ସମାଜସେବୀ ପଙ୍କଜ ତରାଇ ସହିତ ସଦସ୍ୟଙ୍କ ପାଇଁ ବସ୍ରେ ଥିବା ସମସ୍ତ ସଦସ୍ୟ ଏକ ବଡ଼ ଧରଣର ଦୁର୍ଘଟଣାରୁ ବଞ୍ଚିପାରିଥିଲେ। ପାରାଦୀପରୁ ଶାନ୍ତନୁ ମହାକୁଳ। କୋଲକାତା ଷ୍ଟୋରର ଡାଏରୀ ଉପହାର ଦେଇ ଶୁଭେଚ୍ଛା ଜଣାନ୍ତୁ ଓ ବନ୍ଧୁଙ୍କ ମନ ଜିଣନ୍ତୁ। ନୂଆବର୍ଷ diary, envelope, notebook, telephone index, exercise book, file folder ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯୋଗାଣର ଏକ ଭରସାଯୋଗ୍ୟ ଅନୁଷ୍ଠାନ କୋଲକାତା ଷ୍ଟୋରକୁ ଯୋଗାଯୋଗ କରନ୍ତୁ ଓ ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। କୋଲକାତା store, 2B, Kalisram Street, 70009। Telephone 9830661479, 9748800474।